ଟ୍ୱିନ୍ ସିଟିରେ ପୂର୍ବଭଳି ଜାରି ରହିବ ଲକଡାଉନ୍। କଟକ ଭୁବନେଶ୍ୱରରେ ପୂର୍ବଭଳି ଜାରି ରହିବ ଲକଡାଉନ୍ କଟକଣା। ତେବେ ଏନେଇ ସୂଚନା ଦେଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କରୋନା ମୁକାବିଲା ପାଇଁ ରାଜଧାନୀ ଭୁବନେଶ୍ୱରରେ କଟକଣା ପୂର୍ବଭଳି ବଳବତ୍ତର ରହିବ। କରୋନା ସଂକ୍ରମଣ ରୋକିବା ଲାଗି ଏହି ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ସମୟରେ ପରିସ୍ଥିତିରେ ସମୀକ୍ଷା କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇ କୁହାଯାଇଛି। ମୁଖ୍ୟ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ କୃଷି କାର୍ଯ୍ୟକୁ ଖୁବ୍ ସାବଧାନତାର ସହ ଆରମ୍ଭ କରାଯାଉଛି, କିନ୍ତୁ କଟକ ଓ ଭୁବନେଶ୍ୱରରେ ବେଶୀ କିଛି ବଦଳିବ ନାହିଁ। କଟକଣା ପୂର୍ବଭଳି ଜାରି ରହିବ। ସେଥିପାଇଁ ଲୋକେ ଦୟାକରି ଘରେ ରୁହନ୍ତୁ, ଲୋକେ ନିରାପଦରେ ରୁହନ୍ତୁ ବୋଲି ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ସେପରି ହଟସ୍ପଟ୍ରେ ଭୁବନେଶ୍ୱର ସ୍ଥାନ ପାଇଥିବାରୁ ଆଜି ଅଯଥାରେ ଉତ୍ସାହିତ ହୋଇ ଘରୁ ବାହାରନ୍ତୁ ନାହିଁ ବୋଲି ଟ୍ୱିଟ୍ କରି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତାଲାବନ୍ଦ ପ୍ରକ୍ରିୟାରେ ଭୁବନେଶ୍ୱରବାସୀ ପୂର୍ବରୁ ସହଯୋଗ କରିଆସିଛନ୍ତି। ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ସହଯୋଗ କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ତେବେ ଯିଏ ଲକଡାଉନ୍ ଉଲ୍ଲଂଘନ କରିବ, ଆଇନ ଅନୁଯାୟୀ ପୂର୍ବବତ୍ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାରୀ କର୍ମଚାରୀ ନିଜର ପରିଚୟପତ୍ର ଦେଖାଇ ଅଫିସ୍ ଯାଇପାରିବେ। ତେବେ ସେ ଡ୍ୟୁଟିରେ ଅଛନ୍ତି ବୋଲି ଅଫିସ୍ ମୁଖ୍ୟଙ୍କଠାରୁ ଏକ ସ୍ୱୀକୃତି ପତ୍ର ଦେଖାଇବାକୁ ପଡ଼ିବ। ଦୁଇ ଚକିଆ କିମ୍ବା ଚାରିଚକିଆ ଗାଡ଼ି ପାଇଁ ପାସ୍ର ଆବଶ୍ୟକତା ନାହିଁ, କିନ୍ତୁ ଡ୍ୟୁଟିରେ ନଥାଇ ପରିଚୟପତ୍ର ବଳରେ ସେ ଏଣେ ତେଣେ ବୁଲିପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରୁଥିବା ଅଧିକାରୀମାନେ କେବଳ ପରିଚୟପତ୍ର ଦେଖାଇ ଅଫିସ୍ ଯାଇପାରିବେ। ସେମାନଙ୍କୁ ଗାଡ଼ି ପାସ୍ର ଆବଶ୍ୟକତା ନାହିଁ। ଅଫିସର ଅନ୍ୟ କର୍ମଚାରୀଙ୍କ ସଂଖ୍ୟା 30%ରେ ସୀମିତ ରହିବ। IT company କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ ପ୍ରକ୍ରିୟା ବଜାୟ ରଖିବେ। ସର୍ବାଧିକ 25% କର୍ମଚାରୀ ଅଫିସ୍ ଆସିପାରିବେ। ସେମାନେ କମ୍ପାନୀର ପରିଚୟପତ୍ର ଦେଖାଇବେ। ତା ସହ ଅଫିସ୍ ଆସିବା ପାଇଁ ସ୍ୱୀକୃତି ପାଇଥିବା 25% କର୍ମଚାରୀଙ୍କ ମଧ୍ୟରେ ସେମାନେ ସାମିଲ ଅଛନ୍ତି ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଥିବା ଇମେଲ୍ ଦେଖାଇବେ। ତେବେ ଟ୍ୱିଟ୍ ଜରିଆରେ ଲୋକମାନେ ଆଜି ପୋଲିସକୁ ଅନେକ ପ୍ରଶ୍ନ ପଚାରିଛନ୍ତି। ଗାଡ଼ି ଖରାପ ହୋଇଯାଉଥିବାରୁ ଗ୍ୟାରେଜ ଓ ପାର୍ଟସ୍ ଦୋକାନ ଖୋଲିବା ପାଇଁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି। କିନ୍ତୁ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଏହା ସମ୍ଭବ ହେଉନଥିବାରୁ ସହଯୋଗ କରିବା ପାଇଁ କମିଶନର ଲୋକମାନଙ୍କୁ ପାଲଟା ଅନୁରୋଧ କରିଛନ୍ତି।